ବର୍ତ୍ତମାନ ସବୁଠାରୁ ବଡ଼ ଖବର, ଗୋପାଳପୁରଠାରୁ ବ୍ରହ୍ମପୁର ଅଯୋଧ୍ୟାନଗର ଯୁଧିଷ୍ଠିର ସାହୁ ନାମକ ଜଣେ ବ୍ୟକ୍ତି ଘରକୁ ଫେରୁଥିବା ସମୟରେ ଗାଡ଼ି ନମ୍ବର OD 07 AA 9700 ଏକ କାର ଡୁରା ଓଭରବ୍ରିଜ୍ ତଳପାର୍ଶ୍ୱ ରାସ୍ତା ଦେଇ OD 07 AK 2684 ଛତ୍ରପୁରଠାରୁ ବ୍ରହ୍ମପୁର ଅଭିମୁଖେ ଫେରୁଥିବା ସମୟରେ କୌଣସି ସୂତ୍ରରୁ ଗାଡ଼ିକୁ ଗାଡ଼ି ଧକ୍କା ଦେଇ ଫେରାର ହୋଇଯାଇଥିଲା, ଯାହାଫଳରେ ଗାଡ଼ିର ଅଳ୍ପ କିଛି ଡ୍ୟାମେଜ୍ ହୋଇଛି ବୋଲି ଗାଡ଼ି ମାଲିକ ଯୁଧିଷ୍ଠିର ସାହୁ ଦର୍ଶାଇଥିଲେ। ଏହା ଏକ ଭୟଙ୍କର ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ବୋଲି କାର ମାଲିକ ଦର୍ଶାଇଛନ୍ତି। ଖବର ପାଇ ଘଟଣାସ୍ଥଳରେ ବ୍ରହ୍ମପୁର ପୋଲିସ ଏସ୍ଡିପିଓ ମହାପାତ୍ର ସାର୍ ପହଞ୍ଚି ଦୁର୍ଘଟଣା କେମିତି ଥିଲା ତାହାର ତଦନ୍ତ ଜାରି ରଖିଛନ୍ତି ଏବଂ ଗୋପାଳପୁର ଥାନାକୁ ଫୋନ୍ ମାଧ୍ୟମରେ ଦର୍ଶାଇଥିଲେ ଏବଂ ସେଠାକାର ସ୍ଥାନୀୟ ଜନତା ରୋଡ ମଝିରେ ଗାଡ଼ି ଥିବା କାରକୁ ସାଇଡ୍ରେ ରଖିଥିଲେ ଏବଂ ଗୋପାଳପୁର ପୋଲିସ କେଉଁ ଭଳିଆ କାର୍ଯ୍ୟାନୁଷ୍ଠାନ ନେଉଛି ଏହି ଦୁର୍ବୃତ୍ତ ଉପରେ ତାହା ଦେଖିବାକୁ ବାକି ରହିଲା। Bureau report, The Republic Odisha 24 News.